ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ଏବେ ସକାଳୁ ତ ମୁଁ ଗାଧେଇ ପଡ଼ିଛି ଖାଲି, ଆଉ ଗାଧେଇ ଠାକୁର ବି ପୂଜା କରିଦେଇଛି ତରତର ହେଇକି, କାହିଁକିନା ଟାଇମ୍ ହେଇଯାଇଥିଲା। ରୁଟି ଭଜା ବି ବନେଇ ଦେଇଛି। ଏଠି ଗୁଡୁ ଆଉ ଆର୍ୟନର ଖାଇବା ଦେଖନ୍ତୁ। ମାନେ ଆର୍ୟନ ଖାଇବନି, ଆର୍ୟନ ତାର ମିଠା ଖାଉଛି। ଗୁଡୁର ଖାଇବା ପଖାଳ ଭାତ, ଆଳୁ ଭଜା, ମିକ୍ସଚର୍। ଆଉ କାଲି ରାତିରେ ଟିକେ ଅଣ୍ଡା ଭୁଜିଆ ଥିଲା, ସେ ଆଳୁ ଭଜା ମନା କରୁଛି। ତ ବହୁତ ଟାଇମ୍ ହେଇଗଲାଣି, ମୁଁ ତାକୁ ଛାଡ଼ିକି ମାନେ ଖୁଆଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସେଇଠି ଗୁଡୁର ଦେଖନ୍ତୁ ଟିଫିନ୍ ରେଡ଼ି। ଆଉ ୟା ଭିତରେ ମୁଁ ମିଠା ଟିକେ ଦେଇଦେଇଛି, ଯେଉଁ ବାପା ଆଣିଥିଲେ। ଆଉ ଏଠି ଗୁଡୁ ବି ଆମର ରେଡ଼ି, ଖାଲି ଆର୍ୟନ ବି ତାର ରେଡ଼ି, ସେ ଯିବ। ମୁଁ ଟିକେ ଖାଲି ରେଡ଼ି ହେଇଯାଏ, ସେମାନଙ୍କୁ ଛାଡ଼ିକି ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାମା, ପାଣି ବୋଟଲ ପୁରେଇଛୁ?
ଆଜ୍ଞା।
ଦିଅ।
ବୋଟଲଟା ଟିକେ ଜିତିଗଲା।
ବୋଟଲ ଜିଦି କରୁଛି। ହଉ, ତ ଫ୍ରେଣ୍ଡସ୍, ଗୁଗୁ ଯାଇଛି ଦିଦିଙ୍କ ସାଙ୍ଗରେ, ଆଉ ଆର୍ୟନକୁ ମୁଁ ନେଉଛି, ଟିକେ ଛାଡ଼ିଦେବି। ଆର୍ୟନ ଅଙ୍ଗନବାଡ଼ିରେ ବସିବ, ଆମେ ଟିକେ ଲୁଗା ପିନ୍ଧିଦେଲି। ତାକୁ ଛାଡ଼ିକି ଗୁଡୁ ସେଠି ଠିଆ ହେଇଥିବେ, ଯିବି। ଯଦି ଆସିନଥିବ ଭଲ କଥା, ଯଦି ଭ୍ୟାନ୍ ଆସିଥିବ ଗୁଡୁ ତାର ପଳେଇଥିବ। ଆଉ ତ ଫ୍ରେଣ୍ଡସ୍, ଆର୍ୟନକୁ ତ ଛାଡ଼ିଦେଲେ, ଏବେ ଗୁଗୁ ଟାଇମ୍। ଗୁଗୁ ବୋଧେ ଠିଆ ହେଇଥିବ, କାହିଁ ଦେଖାଯାଉନାହାନ୍ତି। ଭାବୁଥିଲି ଆଜି ଟିକେ ମନ୍ଦିର ଯିବି, କିନ୍ତୁ 10ଟା 10:30 ହେଇଯିବ, ଆଉ ଯାଇ ହେବନି। ଆସିଲା ଭ୍ୟାନ୍। ଅପେକ୍ଷା ମାମା ଆସିଲା, ଗାଡ଼ି ବି ଆସିଲା। ହଉ, ଦେଖିକି ଯା। ଏଇଟା ଦେଇଦେବି।
ହଁ, ଦେଇଦେ।
ତାଙ୍କ ଭ୍ୟାନ୍। ଆଜି କ'ଣ ଗୁଗୁ ବାଇଗଲାନି, ପଳେଇଲା। ଆଜି କ'ଣ ଗୋଟେ ଅନେଇଛି ସିଆଡ଼େ।
ନାଇଁ, କା ସାଙ୍ଗରେ କଥା ହେଇଗଲେ ସେ।
ଗୁଡୁ କହୁଛି ମା ଭ୍ୟାନ୍ ଆସିଲାଣି, ମାମା ଆସିନି। ଏହା କହୁଥିଲା କି ଦିଦି ତ ଆସିକି ଠିଆ ହେଇଥିଲେ। ମୁଁ କହିଲି ଯାଅ, ମୁଁ ଆର୍ୟନକୁ ଦେଖିବା ଛାଡ଼ିକି ଆସେ ତାପରେ।
ମାମା ଆସନ୍ତାନି କି ଗାଡ଼ି ପହଞ୍ଚି ତମେ ଆସିକି। ମୁଁ କହିଲି ମାମା ତ ଚାଲି ଆଇଲା।
ସିଏ କହୁଛି ଯେ ନ ଆସିଲେ କ'ଣ ହବନି, ତମେ ତ ଆସୁଛ। ସେ କହୁଛି ନାଇଁ, ତୁ ବି ମୋ ସାଙ୍ଗ ଯିବୁ ଆଉ ଆସିବୁ। ହଁ, ସେ ସେଇଆ କହୁଛି। ଆଜି ବହୁତ ପିଲା ଅଛନ୍ତି। ଏଇଟା ଆମ ଦିଦି। ହଁ, ସେଦିନ 2 3 ଜଣ ଥିଲେ। ଏଇ ଧନ, ଢୋକୁନୁ। ମୋ ପୁଅ କାଲି ସ୍ଲେଟ୍ ଆଣିବ, ବହି ଆଣିବ। ସ୍ଲେଟ୍ ଅଛି ମୋର, ମନେ ପଡୁନି, ପଳେଇ ଆସୁଛି। ଦେବିନି, ମୋ ପୁଅ ଚିରିବନି, ଆଉ କିଏ ଚିରିଦେବ କାଳେ। ଏ ତା ବାବାକୁ କହୁଛି ଗୋଟେ ବ୍ୟାଗ୍ ଆଣିଦିଅ। ଓହୋ, ଏଇ ଧନ, ଢୋକେ। ହଉ, ଆମେ ଯାଉଛୁ। ସେକେଣ୍ଡ ଟାଇମ୍ ଆସିବାର କାରଣ ଏଇଆ କି ଯେ ଆମର ଯେଉଁଠି ଅଙ୍ଗନବାଡ଼ି ଘର ହେଉଛି, ସେଠି ହେଉଛି ଆମ ମ୍ୟାଡ଼ାମଙ୍କର ଘର। ହେରେ, ତମେ ଏଇଟା ଏଇଠି କେଉଁଦିନ ପକେଇଦେଲ? ଭଲ ହେଲା। ମ୍ୟାଡ଼ାମ୍ କ'ଣ ଗୋଟେ ରୋଷେଇ ଫୋଷେଇ ପୁରା ଜୋରଜାର କରି କରିଦେଉଛନ୍ତି। ମୁଁ ଛାଡ଼ି ଗଲାବେଳେ ସେ ମୋତେ କହିଲେ କି ତମେ ଆସ। ମୁଁ କହିଲି ଆଉ ଆସିବିନି, ପଳେଇବି। ନା ହଉ ନ ଆସ, ଏମିତି କହିଲେ। ପୁଣି ଆଉ ଥରେ ଗୁଡୁକୁ ଛାଡ଼ିକି ଆସିଲି। ଆରେ ମୁଁ ଗଲାବେଳକୁ ବା ଭ୍ୟାନ୍ ଆସିଥିଲା, ମାନେ ଆସୁଥିଲା। ଗୁଡୁ କହିଲା ମୋ ମାମା ଆସିଲାନି, ଆସିଲାନି। ମୁଁ ପହଞ୍ଚିଲି ତ ଭ୍ୟାନ୍ ଆସିଯାଇଥିଲା। ଡାଲମା, ଓହୋ, କାଞ୍ଜି। ଆଗୁ ଆସିଥିଲେ ମୁଁ ସେୟାର କରିଥାନ୍ତି ନାଇଁ କେମିତି ବନେଇଲା। ଆଉ ସିମ୍ପଲ୍, ଆଉ ମୁଁ ବାକି ସେଥିରେ କେତେ କ'ଣ ମସଲା ମିଶେଇକି କରୁଛି ଆଉ ନା ଦିଦି। କାଞ୍ଜିଟା କେମିତି ହୁଏ ଟିକେ କହିଲ ମୋ ସାଙ୍ଗମାନଙ୍କୁ।
କାଞ୍ଜି କେମିତି ହୁଏ? କାଞ୍ଜି ତ ସବୁ ପକେଇକି ସିଝେଇବ।
ହଁ, ସେ କହୁଛି ମୋର ସିମ୍ପଲ୍ କାଞ୍ଜି। ମୁଁ କହିଲି ଆଉ ଟିକେ ଆଗକୁ ଆସିଥିଲେ ମୁଁ ହଁ, କାଞ୍ଜି ତ ସେଇଆ, ସିଝା ହବ, ଛୁଙ୍କ ହବ।
ସିମ୍ପଲ କାଞ୍ଜି ମାନେ?
ଦିଦି, ତମର କୋଉଥିରେ କର? ତୋରାଣୀରେ କର ନା ପାଣିରେ କର? ହଁ, ଆମର ତୋରାଣୀ ସେ, କିନ୍ତୁ ଯୋଉ ମାଉସୀ ଘର ଇଏରେ କରନ୍ତି ନା, ମୂଳା ଅମୃତଭଣ୍ଡା ବୋଉ ପକାଏ। ଆମର ଖାଲି ହଁ, ତୋରାଣୀରେ ବୋଉ ସବୁ ସିଝାଏ।
ଆମ୍ବୁଲ ଟିକେ ପକେଇକି ତାକୁ ଖଟା କରିବ। ପାଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ପକେଇକି ଫୁଟେଇଲେ।
ହଁ, ସେଇଆ ତ।
କେତେ ଲୋକ ବି ଚୁଙ୍ଗୁଡ଼ି ମାଛ ତା ଦେହରେ ପକାନ୍ତି।
ହଁ, ଏଇଟା ମୁଁ ଜାଣିନି।
ଚୁଙ୍ଗୁଡ଼ି ମାଛ ପକାନ୍ତି।
ଦେଖିଲୁ, ଦେଖିଲୁ, ତଳେ ପଡ଼ିଗଲା ବି।
ସେମାନେ କେମିତି ପିଠା କଥା ଚଟୁରେ କେମିତି ଗରମ କରି ଫୁଟେଇବେ, ମତେ ଆସେନି।
ସେ ଟ୍ରାଏ କରୁଥିଲା ଆଜି।
ବବି ଦିଦି ବି ସେମିତି କରନ୍ତି ସବୁବେଳେ।
ଭଲ ବାଗ ଲାଗୁନି ଏମିତିରେ।
କେମିତିରେ?
ଆମ ଦିଦି ହାଇ କରୁନାହାନ୍ତି।
Hi, bye.
High, bye ସବୁ କହିକି ସେ ପଳେଇବେ। ନାଇଁ, ଚାହା ବନାଅନି, ଚାହା ପିଇଛି। କ'ଣ ପାଇଁ ଡାକିଲ କୁହ। ନାଇଁ, ମୁଁ ରୁଟି ଭଜା କରିଛି, ଗୁଡୁ ନେଲା, ଆଳୁ ବି ଭାଜିଛି, ପିଆଜ ପକେଇନି, ମୁଁ ଗଲେ ଖାଇବି। ନା ନା, ତମେ ପିଆଜ ପକେଇଥିବ ଆଉ ମୁଁ ପିଆଜଟା ଆଜି ସୋମବାର ଖାଇବିନି। ଅଛି ବା, ରୁଟି ଭଜା କଲି, ସେ ନେଲା।
ଆମର କାଲି।
ତ ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକି ଆଉ ମୋର ଏଇଠି ଖାଇବା ଧରିକି ବସିଯାଇଛି, ଦେଖନ୍ତୁ, ରୁଟି ଆଉ ଭଜା। ତ ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ଖାଇବେ। ପିଲାମାନେ ତ ପଳେଇଲେ ଯିଏ ଯୁଆଡ଼େ, ଆଉ କ'ଣ କରିବି, ଏକା ଏକା ଖାଇବା କଥା ନା କ'ଣ? ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟ କରିବେ। ବୋଉ ବାପା ଆଜି ଆସିବେ କି କାଲି ଆସିବେ ତ ଜାଣିନି। ଟାଇମ୍ ହେଉଛି 10ଟା 45। ଆଉ ମୁଁ ଶାଢ଼ୀ ଆଜି ପିନ୍ଧିଛି ଏଇଥିପାଇଁ କି ସୋମୁ ମୋତେ କହିଲେ, ଏଥର ମା, ଏଥର ଏମିତି, ଏଥର ମା ଶାଢ଼ୀ ପିନ୍ଧ, କିଛି ନହେଲେ ସୋମବାର, ଶନିବାର, ଗୁରୁବାର ପିନ୍ଧ। ହଉ, ଠିକ୍ ଅଛି, ପିନ୍ଧିଦେବା। ଆଉ ହଉ ଫ୍ରେଣ୍ଡସ୍, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଭଜା ବସିଛି ଆଉ ୟା ଭିତରେ ମୁଁ ଭାତ ଆଉ ମୋର ଡାଲମା ହେଇଯାଇଛି। ନା କ'ଣ ସୋମୁ, ୟା ଭିତରେ ଆମର ସୋମୁ ପଳେଇ ଆସିଲେଣି, ସୋମୁ। ତ ଫ୍ରେଣ୍ଡ, ସେଇଠି ଆମର ଖାଇବା ବଢ଼ା ହେଇଗଲା। ତ ଫ୍ରେଣ୍ଡସ୍, ଆମର ଏଇଟା ପ୍ରବଳ ବର୍ଷା ହେଇଗଲା ନା ସବୁ। ଲୁଣ ପକାଅ, ଲୁଣ ପକାଅ, ପୁରା ଲୁଣ।
କୋଉଥିରେ ଲୁଣ?
ଡାଲିଆ।
ମୁଁ ତତେ ଦେଇପାରିବିନି, ମୁଁ ତତେ ଦେଇପାରିବିନି।
ଏଇଠି ଏଇଠି ଦିଅ, ପୁରା ଲୁଣ ଲାଗୁଛି।
ଏତିକି ଦେଇଛି।
କୋଉଠି ବି ତ ଲୁଣ ଦେଇନି। ଆମର ଲାଇନ୍ ବି ନାହିଁ, ଲାଇନ୍ କଟିଯାଇଛି। କ'ଣ କହୁଛ ସୋମୁ?
ଲାଇନ୍ ନାହିଁ କି ପାଣି ନାହିଁ।
ପାଣି ତ ଏବେ ସବୁଦିନ କାକୁଡ଼ି।
କଣ ସବୁ ପାଟିରେ?
କାକୁଡ଼ି। ହୁଁ, ତୁ ଖାଇବୁ? ଦିଶା ଖାଇବୁ? ହୁଁ, ଖାଇବୁ? ସେ କେବେ ଖାଇବନି। ଭଲ ଝିଅଟା। ମୋ ପୁଅଠୁ ତ 100 ଗୁଣରେ ଭଲ। ତ ଫ୍ରେଣ୍ଡସ୍, ଆମେ ଖାଇକି ଆପଣମାନଙ୍କ ସହିତ କଥା ହେଉଛୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 7:30, 8ଟା। ଆଉ ମୁଁ ଏଠି ଆଜି ରାତିର ଖାଇବା ପରେ ତ ଆଉ କିଛି ଭିଡ଼ିଓ ଦେଇନଥିଲି। ଗୁଡୁ ତାର ଆସିକି ଯେମିତି ଟ୍ୟୁସନ୍ ଯିବା କଥା ଯାଇଥିଲା, ତ ଯାଇଛି। ଆଉ ଆର୍ଯ୍ୟନ ତାର ସେଇଠି, ସେ ଦେଖନ୍ତୁ କ'ଣ କରିଛି ଘରର ଅବସ୍ଥା ଆଉ ସେ କେମିତି ହେଉଛି। ସେ ଆମ ଯେଉଁ ସାଇଡ଼୍ ଘରେ ଦିଶାର ମାମୁଁ ପାଖରେ ଯାଇକି ଘଣ୍ଟାଟେ ଖଣ୍ଡେ ଟିକେ ଅ ଆ ଲେଖିକି, ମାନେ କ'ଣ, ମାନେ ସେ କହୁଛନ୍ତି ଯେ ତୁ ଯେମିତି ପାରୁଛୁ, ମାନେ ବାସ୍ ଖାଲି ଚକ୍ଟା ଭଲସେ ଧରେ, ଏତିକି। ତ ସେ ତା ଟିକେ ବସିକି ଆସିଲା ଆଉ ମୁଁ ବି ତାକୁ ଟିକେ ଦେଖିବି। ସେ ମୋ କଥା ଶୁଣୁନି, ହେଲେ ବି ବାସ୍ ଟିକେ ଟିକେ। ଆଉ ଏଇଠି ମୋର ସିମେଇ କରିବି ତ କ୍ଷୀର ଗୋଟେ ପ୍ୟାକେଟ୍ କ୍ଷୀର ଟିକେ ପାଣି ନେଇକି ବସେଇ ଦେଇଛି। ପୁରା କ୍ଷୀର ଗୋଟେ ନେଇଯାଇଥିଲି, ଟିକେ ପାଣି କିନ୍ତୁ ଦେଇଛି କ୍ଷୀରରେ, ନାଇଁ ଯେ ଖାଲି କ୍ଷୀର। ଏଇଟା ଗୋଟେ ପ୍ୟାକେଟ୍ କ୍ଷୀର ଆଉ ଟିକେ ପାଣି। ଆଉ ରୁଟି ହେବ, ଅଟା ଚକଟିକି ରଖିଦେଇଛି। ଅଟା ଚକଟା ରେଡ଼ି। ଏଠି ସିମେଇ ପାଇଁ ବି ବାକି ମୋର ସିମେଇରେ ଦେବା ପାଇଁ କାଜୁ ନାହିଁ, ଖାଲି ବାସ୍ ଗୁଜୁରାତି ଅଛି, ଦେଇକି ବନେଇଦେବି। ଆଉ ମାନେ ସବୁ କ'ଣ କେମିତି ରୋଷେଇ କରୁଛନ୍ତି ମୋତେ କହିବେ। ଆଉ ମୁଁ ବାସ୍ ଏମିତି ସିମ୍ପଲ୍, ବହୁତ ଦିନ ହେଲା ସୋମୁ କହୁଥିଲେ, ବହୁତ ଦିନ ହେଇଗଲାଣି ଆମର ଘରେ ହେଇନି ସିମେଇ। ଆକ୍ଚୁଆଲି ସୋମୁକୁ ସିମେଇ ବହୁତ ହି ପସନ୍ଦ, ମାନେ ବହୁତ, ମାନେ ବହୁତ ପସନ୍ଦ ସୋମୁକୁ। ଏମିତି କିଛି ନାହିଁ ସୋମୁକୁ ପସନ୍ଦ ନୁହଁ, ସୋମୁକୁ ପ୍ରାୟତଃ ବହୁତ ଜିନିଷ ପସନ୍ଦ। ତ ବହୁତ ଦିନ ହେଲା କରିନଥିଲି, ଆଜି ଟିକେ ବନେଇ ଦେଇଛି। ମୁଁ କହିଲି ଆଉ କିଛି ତରକାରୀ କରିବିନି, ବାସ୍ ରୁଟି। ହଁ, ଆଉ ମୋତେ ଲିପି ବି କିଛି ଭିଡ଼ିଓ ପଠେଇଛି। ଆଜି ଯେହେତୁ ସୋମବାର ଥିଲା, ସେ ମନ୍ଦିର ଯାଇଥିଲା, ମୁଁ ଯିବି ବୋଲି ତ ଯାଇପାରିଲିନି। ସେ ଅଲଗା ମାନେ ଶିବ ମନ୍ଦିରର ଭିଡ଼ିଓ ଟିକେ ପଠେଇଛି। ମୋ ଭିଡ଼ିଓ ଏଣ୍ଡରେ ସେଟାକୁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ବହୁତ ଭଲ ଲାଗୁଛନ୍ତି ଠାକୁର, ବହୁତ ସୁନ୍ଦର ମନ୍ଦିରଟେ ପଠେଇଛି, ଆପଣମାନେ ପ୍ଲିଜ୍ ଦେଖିବେ। ଆଉ ଲିପି ପଠେଇଛି, କହିଲା ଦେଇଦେବୁ ସାଙ୍ଗମାନଙ୍କୁ କହିକି, ତ ଆପଣମାନେ ଦେଖିନେବେ। ଏମିତିଆ କଥା। କ୍ଷୀର ଉତୁରିଯିବ। ପ୍ରାୟ ଟାଇମ୍ ମୋର କ୍ଷୀର ଏମିତି ଛିଡ଼ିଯାଏ। ଏଇଟା ମୋ କ୍ଷୀରଟା, ମାନେ ପ୍ୟାକେଟ୍ କ୍ଷୀରଟା ଛିଡ଼ିଗଲା, ତ ମୁଁ ତାକୁ ଛେନା କରିଦେଇଛି। ଏବେ ତାକୁ ଟିକେ ଭାଜିଦେବି, ଭାଜିଦେଲେ ପିଲାମାନେ ଖାଇଦେବେ। କ୍ଷୀରଟା ବି ହେଇନି, ଫୁଟିଲେ ମୁଁ ଏଇଟାକୁ ପକେଇବି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଛେନାଟାକୁ ଭାଜିକି ନେଇଯାଉଛି। ସିମେଇ ପକେଇଦେଲି, ସେଥିରେ ଗୋଟେ ଗୁଜୁରାତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ରୁଟି ହେଇଗଲା ଆଉ ସିମେଇ ଆର୍ଯ୍ୟନ ଖାଇସାରିଲାଣି। ଏଇଟା ଯେଉଁ ଛେନାଟା ଥିଲା ଭାଜି ଦେଇଛି, ଏତିକି ଡାଲମା ଅଛି, ମୁଁ ଖାଇଦେବି। ଆଜି ରାତିର ଖାଇବା ବାସ୍ ଏତିକି। ଆଉ ଆର୍ଯ୍ୟନ ଘର ଦ୍ୱାରର କି ଅବସ୍ଥା କରିଛି ଦେଖନ୍ତୁ। ଗୁଡୁ ରୁଟିନ୍ ସଜାଉଛି ଆଉ ସୋମୁ ତାଙ୍କର ଧୁଆ ଧୁଇ ହେଉଛନ୍ତି। ଏବେ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆଉ କ'ଣ କହୁଥିଲି ଗୋଟେ, ହଁ, ଏବେ ଏଇ ମାନେ ଲାଷ୍ଟକୁ ମୁଁ ଦେଇଦେବି ଲିପି ଯେଉଁ ଭିଡ଼ିଓ ମୋତେ ପଠେଇଛି, ସେ ଭିଡ଼ିଓ ଦେଇଦେବି, ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି କହିବେ। ଆମ ଲିପି ମ୍ୟାଡ଼ାମ୍ ଏତେ କଷ୍ଟ କରିକି ପଠେଇଛନ୍ତି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye. ପୁଣି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଆଖିରେ ବହୁତ ସାରା ନିଦ, ଏବେ ମୁଁ ଖାଇବି ମାନେ ଶୋଇବି, ପୁଣି ସକାଳୁ ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। କାଲି ବୋଉ ବାପା ଆସିବାର ଅଛି ମାଉସୀ ଘରୁ। ବାଏ ବାଏ। ବାଏ ତ କହିଦେଲି, କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଦେଇଦେଉଛି ଠାକୁରଙ୍କ ଭିଡ଼ିଓଟା।
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ମୁଁ ମନ୍ଦିର ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବୁଲେଇକି ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ମନ୍ଦିର। ଗଣେଶ ଠାକୁର ଅଛନ୍ତି। ଓମ୍ ଗଣ ଗଣପତୟେ ନମୋ ନମଃ। ଲକ୍ଷ୍ମୀ ମା। ବିମଳା ମା।
ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ସଜା ହେଇଛି।
ଏବେ ତୋ ବୋଉ ତତେ ଲୁଚିକି ପଳେଇ ଆସିଛି ମନ୍ଦିର। ତୋ ବୋଉ ତତେ ଆଣିନି ମନ୍ଦିର।
ଠାକୁରଙ୍କୁ ଦର୍ଶନ।